ପ୍ରଥମେ ଚାଲନ୍ତୁ, ଆମେ ଚକୁଳି ପିଠା ପାଇଁ ବିରି ଚାଉଳ ବତୁରାଇ ଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି ବିରି ଚାଉଳକୁ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆମେ ଭଲସେ ଫେଣ୍ଟି ନେବା। ଏବେ ଆମକୁ ଭଲସେ ଫେଣ୍ଟି ଦେବା, ପୁରା 10-15 ମିନିଟ୍ ଭଲସେ ଗୋଳେଇଦେବା ଏଇଭଳି ଭାବରେ। 5-10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଏକୁ ଘୋଡ଼େଇକିନା ପୁରା 3 ଘଣ୍ଟା ପାଇଁ ରଖିଦେବା, 3-4 ଘଣ୍ଟା ପାଇଁ। ଏବେ ଚାଲନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡର ରଖିଥିଲି ବିରି ଚାଉଳକୁ, ଏବେ ଚାଲନ୍ତୁ ଚକୁଳି ପିଠା ବନେଇବା। ଦେଖନ୍ତୁ, ବିରି ଚାଉଳ ଫୁଲି ଆସିଛି। ଏବେ ଆଉ ଥରେ ଭଲସେ ଆମେ ଗୋଳେଇଦେବା। ସେପଟେ ମୁଁ ଗ୍ୟାସ୍ ଲଗେଇକିନା ତାୱା ବସେଇ ଦେଇଛି। ଏବେ ତାୱାରେ ଆମେ ତେଲ ଦେଇଦେବା। ମୁଁ ଛୋଟ ଛୋଟ ସାଇଜ୍ ବନେଇ ପିଠା। ବେଶୀ ମୋଟା କରିବେନି, ବେଶୀ ମୋଟା କରିବେ, ଏଇଭଳିଆ ସାଇଜ୍ ବନେଇବି। ସେ ଚାରିପଟେ ଆମେ ତେଲ ଲଗେଇ ନେବା। ଗଣେଶ ପୂଜା ଭୋଗ ଲାଗେ, ଏତେ ମୁଁ ରିଫାଇନ୍ ତେଲ ବନଉଛି। ଏବେ ଚାଲନ୍ତୁ ପିଠାକୁ ଓଲଟେଇ ନେବା। ପିଠା ହେଇଗଲାଣି। ଏବେ ମୁଁ କାଢ଼ି ଦେଇଛି ପ୍ଲେଟ୍ରେ। ଏଇଭଳି ଭାବରେ ଆଉ ବାକି ଅଛି ବନେଇ ନେବା। ଏବେ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଏବେ ଚାରିପଟେ ତେଲ ଲଗେଇ ନେବା। ଏବେ ପିଠାକୁ ଧୀରେ ଉଲଟେଇ ନେବା। ଏବେ ଆର ପିଠା ବି ହେଇଗଲାଣି। ସେ ଦେଖି ତାୱା ବି ତାତି ଯାଇଥିଲା ବୋଲି ଟିକେ ପୋଡ଼ା ପୋଡ଼ା ଦେଖାଯାଉଛି। ଆମେ ପିଠା ଏଇଭଳି ଭାବରେ କଲର୍ କରିବା। ଏବେ ଆମ ଚକୁଳି ପିଠା ରେଡ଼ି। ମୁଁ ଠାକୁର ମୁଁ 4ଟା ପିଠା ବନେଇଛି, ଆଉ ବାକି ଅଛି ପିଠା ମୁଁ ତାକୁ ରଖିଦେଇଛି, ପରେ ବନେଇବି। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ।